ରାଜଧାନୀ ଏବେ ସିସିଟିଭି ସ୍କାନରରେ, ସିସିଟିଭି କଣ୍ଟ୍ରୋଲ ରୁମ୍ରେ ସମଗ୍ର ସହର। ହକି ପାଇଁ କଡ଼ା ବ୍ୟବସ୍ଥା, ଖିଲାପକାରୀଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ। ହକି ବିଶ୍ୱକପ ପାଇଁ ସଜେଇ ହେଲାଣି ରାଜଧାନୀ ଭୁବନେଶ୍ୱର। ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଅଣ୍ଟାଭିଡିଛି ପୋଲିସ। ଏନେଇ ସିସିଟିଭି ଓ ପୋଲିସ ଫୋର୍ସ ଜରିଆରେ ନଜର ରଖାଯାଇଛି। ଟ୍ରାଫିକ ନିୟମ ଯେପରି କଡ଼ାକଡ଼ି ପାଳନ କରାଯିବ, ସେ ନେଇ ସହରର ଚାରିଆଡ଼େ ପୋଲିସ ଆଲର୍ଟରେ ରହିଛି। ଯେଉଁମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାସ୍ତାଘାଟଠୁ ଆରମ୍ଭ କରି ଆଲୋକୀକରଣ ଓ ବିଭିନ୍ନ ପୁଷ୍ପରେ ସଜେଇ ହେଲାଣି ସ୍ମାର୍ଟ ସିଟି ଭୁବନେଶ୍ୱର। ଜାଗା ଜାଗାରେ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର ଗାଡ଼ି ମଧ୍ୟ ଜଗି ରହୁଛନ୍ତି, ଯେପରି ଭାବରେ ଭୁବନେଶ୍ୱର ରାଜରାସ୍ତା କଡ଼ରେ କେହି ବେଆଇନ ଗାଡ଼ି ପାର୍କିଂ ନ କରନ୍ତି। ହକି ବିଶ୍ୱକପ ବେଳେ ଯେପରି ବେଆଇନ ପାର୍କିଂ, ରଙ୍ଗ ସାଇଡ୍ ଏଣ୍ଟ୍ରି ଭଳି ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଜରିମାନା ଆଦାୟ ହେବ। ଖାଲି ଯେ ଟ୍ରାଫିକ ପୋଷ୍ଟ ତାହା ନୁହେଁ, ବରଂ କଣ୍ଟ୍ରୋଲ ରୁମ୍ରୁ ପୁରା ସହର ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ପୋଲିସ କର୍ମଚାରୀ। ଟ୍ରାଫିକ ନିୟମ ଉଲ୍ଲଂଘନ ସମେତ ଟ୍ରାଫିକ ନିୟନ୍ତ୍ରଣ, ଜରୁରୀକାଳୀନ ସ୍ଥିତି ଓ ଗହଳିକୁ ନିୟନ୍ତ୍ରଣ କରିବା, ଅପରାଧିକ ଗତିବିଧି ଉପରେ ମଧ୍ୟ କଡ଼ା ନଜର ରଖିଛି ପୋଲିସ। ଏଥିପାଇଁ ପୋଲିସ କଣ୍ଟ୍ରୋଲ ରୁମ୍ରୁ ମନିଟରିଂ କରୁଛନ୍ତି ଜଣେ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।